ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଆପଣଙ୍କ ପ୍ରିୟ ବଣ୍ଟି। ଏସ୍ ମୋଟିଭେଟ୍ କ୍ଲାସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ପିଏମ କିଷାନ ଯୋଜନା ବିଷୟରେ। ଯେଉଁମାନେ ପିଏମ କିଷାନ ଯୋଜନା ଟଙ୍କା ପାଉଛନ୍ତି, ତାହେଲେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ପିଏମ କିଷାନ ଯୋଜନାର ନ୍ୟୁ ଅପଡ଼େଟ୍ଟା କ'ଣ ଆସିଛି ଦେଖନ୍ତୁ। ପିଏମ କିଷାନ ଯୋଜନାରେ ନୂଆ ଅପଡ଼େଟ୍ ଆସିଛି। ଯେଉଁମାନଙ୍କର ପିଏମ କିଷାନ ଯୋଜନା ଟଙ୍କା ଯେଉଁଟାକି 19ତମ କିସ୍ତି ପଡ଼ିସାରିଛି, ସେଇମାନଙ୍କ ପାଇଁ ମୁଁ ଏବେ ଖୁସି ଖବର ନେଇକି ଆସିଛି, ଯେଉଁଟାକି ପିଏମ କିଷାନ ଯୋଜନାରେ ନ୍ୟୁ ଅପଡ଼େଟ୍ ଇନଫର୍ମେସନ୍ ଭିଡ଼ିଓ ଯେଉଁଟାକି ଆସିଛି। ତ ଆପଣମାନଙ୍କର ପାଇଁ ଯେଉଁଟାକି ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ନୂଆ ଘୋଷଣା, ଯେଉଁଟାକି ପ୍ରଧାନମନ୍ତ୍ରୀ ମୋଦି ଏହା ଘୋଷଣା କରିଛନ୍ତି, ଯେଉଁମାନେ ପିଏମ କିଷାନ ଟଙ୍କା 19ତମ କିସ୍ତି ପାଇସାରିଛନ୍ତି ଏବଂ ଏବେ ବହୁତ ଶୀଘ୍ର ଯେଉଁଟାକି ଲାଗୁ ହେବାକୁ ଯାଉଛି ଆପଣଙ୍କ 20 ଟିଆଇର, ଯେଉଁଟାକି ଆମର ପିଏମ କିଷାନ ଯୋଜନା ଟଙ୍କା। କେଉଁମାନେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 20ତମ କିସ୍ତି ଆପଣମାନେ କେବେ ମିଳିବ? ଦେଖନ୍ତୁ, 20ତମ କିସ୍ତି ମିଳିବାକୁ ଯାଉଛି ଆପଣଙ୍କୁ, ଯେଉଁଟାକି ସିଏମ୍ କିଷାନ ଯୋଜନା ପରେ ପରେ ଆପଣଙ୍କୁ କ'ଣ 20ତମ କିସ୍ତି, ଯେଉଁଟାକି 2000 ଟଙ୍କା ଆପଣଙ୍କ ପିଏମ କିଷାନ ଯୋଜନା ଟଙ୍କା ବହୁତ ଶୀଘ୍ର ଆପଣଙ୍କୁ ମିଳିଯିବ। ଯେଉଁଟାକି ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ନୂଆ ଘୋଷଣା, ଯେଉଁଟାକି ପ୍ରଧାନମନ୍ତ୍ରୀ ପିଏମ କିଷାନ ଯୋଜନା, ଯେଉଁଟାକି ବଡ଼ ଅପଡ଼େଟ୍। ଯେଉଁମାନେ ପିଏମ କିଷାନ ଯୋଜନା ପାଇବାକୁ ଚାହୁଁଛନ୍ତି 20ତମ କିସ୍ତି, ତ ନୂଆ ଅପଡ଼େଟ୍ ଏଇଆ ଆସିଛି ଯେ ଯେଉଁଟାକି ଦେଖନ୍ତୁ, ପିଏମ କିଷାନ ଯୋଜନା ଆପଣ ଯଦି ପାଇପାରିବେ, eKYC ଆପଣମାନେ ଯଦି କରିନାହାନ୍ତି, ତ ଆପଣମାନେ ଜଲ୍ଦି ଜଲ୍ଦି eKYC complete କରନ୍ତୁ। ପିଏମ କିଷାନ ଯୋଜନା ନ୍ୟୁ ଅପଡ଼େଟ୍। ତ ଆପଣମାନେ ଯଦି କିପରି eKYC ଆପଣମାନେ କରିବେ ଦେଖନ୍ତୁ। ଆପଣମାନେ ଦେଖିବେ eKYC ସ୍ଥିତି ଯାଞ୍ଚ କରନ୍ତୁ। ଏ ଉପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ନିଜର ଆଧାର ନମ୍ବର ଦେବେ। ତ ଆଧାର ନମ୍ବର ଦେଇ ସାରିଲା ପରେ OTP based eKYC, ଯେଉଁଟାକି ଦେଖନ୍ତୁ, ଆଧାର ନମ୍ବର ଦେଇ ସାରିଲା ପରେ ଆପଣଙ୍କର ଆଧାର ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ୍ ହେଲେ ଗୋଟେ OTP ଯିବ। OTP ଯାଇ ସାରିଲା ପରେ ଆପଣଙ୍କର କ'ଣ ହେଇଯିବ? ପିଏମ କିଷାନ ସମ୍ମାନ ନିଧି ଯୋଜନା ଯେଉଁଟା eKYC complete ହେଇଯିବ। ତ ଏହିପରି ଆପଣମାନେ କ'ଣ କରିବେ ପିଏମ କିଷାନ ଯୋଜନାରେ? ଏହିପରି ଭାବରେ ଆପଣମାନେ ପିଏମ କିଷାନ ସମ୍ମାନ ନିଧି ଯୋଜନା, ଯେଉଁଟାକି ପିଏମ କିଷାନ ଟଙ୍କା ଯେଉଁଟା 2000 ଟଙ୍କା ପାଇବାକୁ ହେଲେ ଆପଣମାନେ ନିଜର KYC ଅପଡ଼େଟ୍ଟା କରିନିଅନ୍ତୁ ବହୁତ ଶୀଘ୍ର, ଯେଉଁଟାକି ଆପଣଙ୍କୁ ସିଏମ୍ କିଷାନ ଯୋଜନା ସରିଲା ପରେ ଆପଣଙ୍କୁ 20ତମ କିସ୍ତି ଆପଣଙ୍କୁ ମିଳିଯିବ, ଯେଉଁଟାକି ପିଏମ କିଷାନ ଯୋଜନା ଟଙ୍କା। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏସ୍ ମୋଟିଭେଟ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ।